Hello friends, welcome back to my channel. So friends, ଆଜି ଆମର ଚାଉମିନ କରିବାର ଅଛି। ମା ବସି ତାଙ୍କର ପରିବା କାଟୁଛି ଆଉ ଏଇ ଭେଜ୍ ହକ୍କା ନୁଡ଼ଲ୍ସଟା କରିବା ଚିଙ୍ଗସର। ପାଣି ଗରମ ହେଇସାରିଲାଣି, ଅବିକା ତେଲଟା ପକାଇବା। ମାଆକୁ ଭାଙ୍ଗିକି ପକେଇବି ନା ସେମିତି ପକେଇଦେବି?
ଦି ଖଣ୍ଡ କରି ପକେଇଦେ।
ଦୁଇ ଖଣ୍ଡରୁ ମୋର ଚାରି ଖଣ୍ଡ ହେଇଯିବ ନା କ'ଣ? ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା, ସେ ସିଝୁଥାଉ।
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଉମିନଟା ସିଝି ଆସିଲାଣି। ମାର ପରିବା କଟା ବି ଓଭର, ହେଲେ ପିଆଜଟା କଟା ହେଉଛି। ମା, ବନ୍ଦ କରିଦେବି, ହେଇଗଲା।
ହେଲା ସବୁ।
ଚାଇଁକି ହବ। ସବୁ ପକେଇଦେବି।
ତାଟିଆ ଓଜାଡ଼ି।
ତାଟିଆ ଓଜାଡ଼ି ଦଉଛି। ପିଆଜଟା ଭଜା ହେବା ଭିତରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଦେଖନ୍ତୁ, ଏଇଟା ଯେଉଁ ଭେଜ୍ ହକ୍କା ନୁଡ଼ଲ୍ସଟା ମୁଁ ଆଣିଥିଲି, ଦେଖନ୍ତୁ, ରେସିପି ଦେଇଦେଇଛି ଅଲରେଡ଼ି। ରେସିପି ଦେଇଦେଇଛି ଯେ ସେ ତା ରେସିପି ଦେଇଛି, କିନ୍ତୁ ଆମର ପୁରା ଘରୋଇ ରେସିପି ଦେଖିପାରୁଥିବେ, ମାନେ ବନ୍ଧାକୋବି, ଗାଜର ଫାଜର ପଡ଼ି ଯେମିତି ଘରେ ଚାଉମିନ ହୁଏ ସେମିତି କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ହେଇଯାଇଥିଲା ତ ମୁଁ ବିଲାତି ପକାଇ ସାରିଲିଣି। ଚିଙ୍କି ମ୍ୟାମ୍ ଆସିକିନା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେଣି, କାହିଁକିନା ଘରେ ଯାହା ବି ଆମର ହେବ ତାଙ୍କ ହାତ ନ ଲାଗିଲେ ନ ହୁଅନ୍ତି। ନା, ଥାଉ ଥାଉ ଥାଉ।
ମସଲା ପକା, ସେଠୁ ଆଉ ଆଣିବୁ।
ମୋ ପାଇଁ ଇଜି ହେବ ବୋଲି ମା ହଳଦୀ ଲୁଣ ସବୁ ଗୋଳେଇକି ଏକାଥରେ ମିକ୍ସ କରିକି ରେଡ଼ି କରିକି ରଖିଦେଇଛି। ହେଇଗଲା ସବୁ ପରିବା, ବନ୍ଧାକୋବି ଗାଜର ସିଝିଗଲା, ସିଝିଗଲା। ଆଉ ଚାଉମିନଟା ପକେଇଦେ, ମାନେ ଏକାଥରେ ମାନେ ମସଲା ଇଏ ସବୁ ପକେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉମିନ ପୁରା ରେଡ଼ି, ପୁରା ଦେଶୀ ଷ୍ଟାଇଲ୍, ମାନେ ଘରୋଇ ଷ୍ଟାଇଲ୍ର। ଚିଙ୍କି, ଟେଷ୍ଟ କରିକି କହିବୁ କେମିତି ଲାଗୁଛି। ମାନେ ତୁ ଟେଷ୍ଟ ଅଲରେଡ଼ି କରିସାରିଲୁଣି।
ଆରେ, ଡୁଗୁ ଡାକେ।
ହଁ, ମୁଁ ଡୁଗୁକୁ ଡାକୁଛି। ରାଜା, କେମିତି ଲାଗୁଛି? ଚାଲନ୍ତୁ ଫ୍ରେଣ୍ଡସ୍, ସହିତ ଡୁଗୁକୁ ଡାକିବ। ଡୁଗୁ ନାହିଁ? ହଉ, ଛାଡ଼। ସୋ ଫ୍ରେଣ୍ଡସ୍, ଦେଖ, ଚାଉମିନଟା ମାନେ ମୁଁ ବି ଭାବିନଥିଲି ଏତେ ଟେଷ୍ଟି ହେବ। ରାଜା, କେମିତି? ବ୍ୟୁଟିଫୁଲ୍। ରାଜାକୁ ବି ବହୁତ ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବି। Till then, take care, bye bye.